ଏସବୁ ରାମ ମନ୍ଦିର ଯିବା ପାଇଁ ରୁଟ୍।
ଏଠିକି ଆସି ଏଠି ବସ୍ ସବୁ ଯାଉଛନ୍ତି, ସବୁ ବସ୍ ଯାଉଛି। 3 କିଲୋମିଟର।
ବସ୍ ଯାଉଛି ତ? ଏଠୁ ବସ୍ ଯାଉଛି ତ?
ହଁ, ଆପଣଙ୍କ ସବୁ ବେଡ୍ ଫେଡ୍ ସବୁ ବ୍ୟବସ୍ଥା ହେଇଛି, ହୋଟେଲ ଫୋଟେଲ ସବୁ ଦିଆହବ। ଜୟ ସିଆରାମ।
ଜୟ ସିଆରାମ। ଏଇଟା ଗୋଟେ କ୍ୟାମ୍ପିଂ ଟେଣ୍ଟ ହେଇଛି ରହିବା।
ଦେଖ ଦେଖ ଦେଖ, ଏଇଟା ହଉଛି ଗହମ। ଗହମ ନାଇଁ?
ଗହମଟା ଏମିତିକା ନା?
ହଁ, ଗହମ ଏମିତି କେଣ୍ଡା ରହିବ ନା, ଧାନ କେଣ୍ଡା ଭଳିଆ। ଦେଖ ତ, ଏଇଟା ଗହମ, ଗହମ ସୋରିଷ।
ଏଇଟା ସୋରିଷର।
ଖାଲି
କୋଉଠି ରହିବା ନା? ଦେଖନ୍ତୁ, ବୋପାରେ, କେତେ ବଡ଼ ହଲ୍ ହେଇଛି ଏଠି ରହିବା ପାଇଁ। ଏଇଟା ଚାହା ଫାହା ନେଇପାରିବେ, ପ୍ରସାଦ ସେଠି ନେଇପାରିବେ। ଦେଖନ୍ତୁ, ଖାଇବା ପାଇଁ ଅଛି, ଡାଲମା ଟାଇପ୍ର ହେଇଛି। ଜୟ ଶ୍ରୀରାମ।
ଗହମ କଣ କହୁଛନ୍ତି ଏଗୁଡ଼ା? ଏଟା ଗହମ, ଗହମ କି ବାଜରା କେଜାଣି? ଗହମ।
ସକାଳୁ
କେତେ ସାରା ରାମ ଭକ୍ତ ରାମ ମନ୍ଦିର ଦର୍ଶନ କରିବାକୁ ଯାଉଛନ୍ତି।
ଏବେ ବସ୍ ଲାଗିଲା ଏବେ।
ସମସ୍ତେ ବି ଅଛୁ। ସେ ଫଟୋ ଚାଲିଛି, ଫଟୋ ସାରିଲା ପରେ ବସରେ ବସି।
Audio Jungle.
Hello everyone, ଜୟ ସିଆରାମ। ଯେମିତି ପାର୍ଟ 1ରେ ମୋତେ ଭଲ ପାଇବା ପ୍ୟାର ଦେଇଥିଲେ, ତ ଏ ଭିଡ଼ିଓରେ ସେମିତି ଭଲ ପାଇବା ପ୍ୟାର ଦେବେ। ଯେମିତି ପାର୍ଟ 1ରେ ମୁଁ ଆପଣଙ୍କୁ ଦେଖିଥିଲି, ଭୁବନେଶ୍ୱରରୁ ଦର୍ଶନ ନଗର ରେଲୱେ ଷ୍ଟେସନରେ ମୁଁ ଓହ୍ଲେଇ ପଡ଼ିଥିଲି। ତ ଅଯୋଧ୍ୟା ଯିବା ପାଇଁ ବା ଆମ କ୍ୟାମ୍ପିଂ ଟେଣ୍ଟ ଯିବା ପାଇଁ, ଯେମିତି ଦର୍ଶନ ନଗର ଉତ୍ତରପ୍ରଦେଶ ଅଯୋଧ୍ୟାରୁ ଦର୍ଶନ ନଗର ଷ୍ଟେସନରୁ ଆମକୁ ବସ୍ ଗଭର୍ଣ୍ଣମେଣ୍ଟ ଦେଇ ଦେଇଥିଲା, ଆମେ ବସ୍ରେ ବସିଥିଲେ। ଚାଲନ୍ତୁ, ଏବେଠାରୁ ଆମେ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଏବେ ବସ୍ରେ ଚଢ଼ିଛୁ। ବହୁତ ସାରା ଲୋକ ବି ଅପେକ୍ଷା କରିଛନ୍ତି ବସ୍ରେ ଚଢ଼ିବା ପାଇଁ। ଗଭର୍ଣ୍ଣମେଣ୍ଟର ଫ୍ରି ବସ୍ ସେବା ଥିଲା। ଆମେ ଯେଉଁ ଟ୍ରେନରେ ଆସିଥିଲୁ, ଆସ୍ଥା ଟ୍ରେନରେ, ଏ ଟ୍ରେନ୍ ମାଧ୍ୟମରେ ଆମ I card ମାଧ୍ୟମରେ ସମସ୍ତଙ୍କୁ ନିଆଯାଇଥିଲା। ଏବେ ଦେଖନ୍ତୁ, ସମସ୍ତେ ବସୁଛନ୍ତି। ଦେଖନ୍ତୁ, କ୍ୟାମ୍ପିଂ ଟେଣ୍ଟ ଅଭିମୁଖେ ଆମ ବସ୍ ବାହାରି ପଡ଼ିଛି। ଅଲରେଡ଼ି ବସ୍ ଷ୍ଟାର୍ଟ ହେଇକି ଆମେ ବାହାରି ପଡ଼ିଛି। ବଟ୍ ମୁଁ ଏଠି କାହିଁକି ଆପଣଙ୍କୁ ବସ୍ର ଭିଡ଼ିଓର କିଛି ସାଉଣ୍ଡ ଶୁଣେଇ ପାରୁନି ବା ଲୋକଙ୍କ କୋଳାହଳ କାହିଁକି ଶୁଣେଇ ପାରୁନି ନା, ଆମ ଅଯୋଧ୍ୟା ଅଯୋଧ୍ୟା ଯେଉଁ ସଙ୍ଗଟି ଏଥିରେ ବାଜୁଛି, ତ ଆମକୁ ପୁରା ସଙ୍ଗ ବଜେଇକି ରାମଙ୍କର ବହୁତ ଭଲ ଭଜନ ଶୁଣେଇକି ବସ୍ଟା ଆଗକୁ ମାଡ଼ି ଚାଲିଛି ଆମ କ୍ୟାମ୍ପିଂ ଟେଣ୍ଟରୁ 3 କିଲୋମିଟର। ଏଥିପାଇଁ କପିରାଇଟ୍ ଆସିବ ବୋଲି ମୁଁ ଆପଣଙ୍କୁ ଶୁଣେଇ ପାରୁନାହିଁ। ଦର୍ଶନ ନଗର ପ୍ଲାଟଫର୍ମରୁ ଆମେ ଯେଉଁ କ୍ୟାମ୍ପିଂ ଟେଣ୍ଟରେ ରହିବୁ, ଆମକୁ ଯେଉଁ ଗଭର୍ଣ୍ଣମେଣ୍ଟ କ୍ୟାମ୍ପିଂ ଟେଣ୍ଟ ଦେଇଥିଲା, ତ 3 କିଲୋମିଟର। ଦେଖନ୍ତୁ, ପୁରା କୋଳାହଳ ବସ୍ ଭିତର, ଜୟ ସିଆରାମରେ କମ୍ପୁଛି। ଯେତେବେଳେ ମୁଁ ବସ୍ ଭିତରେ ବସିଥିଲି ଆଉ ଗୀତ ବାଜିଥିଲା ରାମଙ୍କର, ତ ସେତେବେଳେ ମୋ ଆଖିରୁ ଲୁହ ଆସିଥିଲା, କାହିଁକିନା ଏତେ ଦିନ ପରେ ମୁଁ ଯାଉଥିଲି। ତ ଏବେ ଆମେ ଓହ୍ଲେଇବା ପରିସ୍ଥିତି ଆସିଲାଣି, ଆମେ ପହଞ୍ଚିଗଲାଣୁ ଆସି କ୍ୟାମ୍ପିଂ ଟେଣ୍ଟ ପାଖରେ। ଆମେ ଏବେ ସମସ୍ତେ ଓହ୍ଲେଇବାକୁ ଯାଉଛୁ।
ଦେଖ, ଆମେ ଏଇଠି ହିଁ କ୍ୟାମ୍ପିଂ ଟେଣ୍ଟରେ ରହିବୁ। ଏଇଠି ଓହ୍ଲିଆ ଗଲା ଆମକୁ। ଏଇ ଉତ୍ତରପ୍ରଦେଶ। ଆଉ ଏଠି ଟିକେ ଆମ ଓଡ଼ିଶା ଠାରୁ ଏଠି ଟିକେ ଅଧିକ ଟିକେ ଥଣ୍ଡା ଅଛି। ଏତେ ସାରା ଲୋକ, କେତେ ସାରା ବସ୍ ବି ଏଠି ଥୁଆ ହେଇଛି।
ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ତଳେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସିଲେକ୍ଟ କରିବେ। ଅଲ୍ ଉପରେ ସିଲେକ୍ଟ କରିବା ଦ୍ୱାରା ସର୍ବପ୍ରଥମେ ଆପଣଙ୍କ ପାଖେ ଭିଡ଼ିଓ ପହଞ୍ଚି ପାରିବ। ପ୍ଲିଜ୍ ଅନ୍ୟକୁ ଏ ଭିଡ଼ିଓଟି ସେୟାର କରନ୍ତୁ। ଜୟ ସିଆରାମ।
ଏବେ ଆମେ ଯାଉଛୁ, ଆମେ ଯେଉଁଠି ରହିବୁ କ୍ୟାମ୍ପିଂ ଟେଣ୍ଟରେ ଗଭର୍ଣ୍ଣମେଣ୍ଟ ତରଫରୁ। ଏଠି ଚା, ମାଟିହାଣ୍ଡି ଚା।
ଏସବୁ ରହିବା ପାଇଁ ସବୁ ଷ୍ଟେଟ୍ରୁ ଲୋକମାନେ ଏଠିକି ଆସୁଛନ୍ତି। ଏଠି ଆମେ କ୍ୟାମ୍ପିଂ ଟେଣ୍ଟରେ ରହିସାରିଲା ପରେ ଗାଧେଇ ଗାଧେଇ କରିକି ରାମ ମନ୍ଦିର ବୁଲିବାକୁ ଯିବୁ। ଆମେ ଏବେ ରହିବାକୁ ଯାଉଛୁ, ସେଠି ଆଲାଉନ୍ସ କରାଯାଉଛି ଓଡ଼ିଶାରୁ ଯେଉଁମାନେ ଆସିଛନ୍ତି ଆସିବାକୁ। ସେ କ୍ୟାମ୍ପିଂ ଟେଣ୍ଟରେ ଆମେ ସାୟଦ ରହିବୁ ବୋଧେ। ଏସବୁ ରାମ ମନ୍ଦିର ଯିବା ପାଇଁ ଲୋକ।
ଏଠି ଯୋଉ ପ୍ରଚାର ହଉଥିଲା, ତ ସେ ରାମ ସେବକ ପାଖକୁ ଯିବା। ଆମେ କୋଉଠି ରହିବା, ଆମର କୋଉଠି ଅଛି, ଆମ ଓଡ଼ିଶାରୁ ଯୋଉମାନେ ଆସିଛନ୍ତି, ତ ତାଙ୍କୁ ପଚାରି ଦେଖିବା ଚାଲନ୍ତୁ।
ସେଠି ଆପଣ ମନ୍ଦିର ପଳେଇ ଆସିବେ।
ସେଠୁ ମନ୍ଦିର।
ଏଠିକି ଆସି ଏଠି ବସ୍ ସବୁ ଯାଉଛି, ସବୁ ବସ୍ ଯାଉଛି। 3 କିଲୋମିଟର।
ବସ୍ ଯାଉଛି ତ? ଏଠୁ ବସ୍ ଯାଉଛି ତ?
ହଁ, ଆପଣଙ୍କ ସବୁ ବେଡ୍ ଫେଡ୍ ସବୁ ବ୍ୟବସ୍ଥା ହେଇଛି, ହୋଟେଲ ଫୋଟେଲ ସବୁ ଦିଆହବ। ଜୟ ସିଆରାମ।
ଜୟ ସିଆରାମ। ଏସବୁ କ୍ୟାମ୍ପିଂ ଟେଣ୍ଟ ହେଇଛି ଆମେ ରହିବା ପାଇଁ। ଏନେ ପାଖାପାଖି ରାତି 4ଟା ଖଣ୍ଡେ ହେଇଛି, ଆମେ ଆସିକି ପହଞ୍ଚିଲୁ। ଦେଖନ୍ତୁ, ସବୁ ବହୁତ ବଢ଼ିଆ ହେଇଛି।
मंदिर के लिए अभी कोई बस नहीं है। 6:30 बजे पहले कोई बस नहीं है अभी। दर्शन के लिए कोई बस नहीं है अभी। एक साइड हो जाइए आप लोग, रास्ते में मत खड़े होइए। जिनको
ସବୁ ବିଶ୍ରାମ ପାଇଁ ଗୋଟେ ଗୋଟେ ଜାଗା ସବୁ ଥୁଆ ହେଇଛି।
इंतजार करें। जिनको भी मंदिर जाने के लिए बस का इंतजार है, वो वेटिंग हॉल में वेट कर सकते हैं।
ଗୋଟେ ଶ୍ରୀରାମଙ୍କର ବହୁତ ବଢ଼ିଆ ଇଏ ଅଛି।
ରାମ ବାଣ।
ଏଇଟା ଗୋଟେ କ୍ୟାମ୍ପିଂ ଟେଣ୍ଟ ହେଇଛି ରହିବା ପାଇଁ।
ଏ ଯେଡ଼େ ବଡ଼ ଏରିଆ ଦେଖୁଛନ୍ତି, ଏଇଟା ଗୋଟେ ଗହମ ବିଲ।
ଆସ, ସେ ଆଗରେ ଗଲଣି।
ଏଇଟା ପୁରା ଗହମ ବିଲ। ଏ ଗହମ ବିଲରେ ସବୁ କ୍ୟାମ୍ପିଂ ଟେଣ୍ଟ ବାଡ଼ିଆ ହେଇଛି, ଯେମିତି ଆମ ଇଲେକ୍ସନ ବେଳେ କ୍ୟାମ୍ପିଂ ଟେଣ୍ଟ ବାଡ଼ିଆ ହୁଏ ଲୋକ ପ୍ରଚାର ହେବା ପାଇଁ, ତ ସବୁ ଜାଗା ଏମିତି ବାଡ଼ିଆ ହେଇଛି।
ଏ ସବୁ ରହିବା ପାଇଁ କ୍ୟାମ୍ପିଂ ଟେଣ୍ଟ ହେଇଛି। ଏତେ ବଡ଼ ମନ୍ଦିର ବନିଆ ହେଉଛି ନା, ସେଥିପାଇଁ ବହୁତ ଖୁସି ଲାଗୁଛି। ବସ୍ରେ ବହୁତ ବଢ଼ିଆ କି ଆଣିଲେ ଆମକୁ। ବର୍ତ୍ତମାନ ଏଠି ରହିବା ପାଇଁ ସବୁ କ୍ୟାମ୍ପିଂ ଟେଣ୍ଟ ବନିଆ ହେଇଛି। ଆପଣମାନଙ୍କୁ ସବୁ ଆଜି ଦେଖେଇବି ଆପଣମାନଙ୍କୁ। କେତେ ସାରା ଲୋକ ଅଲ୍ ଓଭର ଇଣ୍ଡିଆରୁ, ସବୁ ଷ୍ଟେଟ୍ରୁ ଲୋକ ଆସୁଛନ୍ତି। ସମସ୍ତଙ୍କୁ ଟ୍ରେନରେ, ଯେଉଁ ସ୍ପେଶାଲ ଟ୍ରେନ୍ ଆମର ରହିଛି, ସେ ସ୍ପେଶାଲ ଟ୍ରେନ୍ ମାଧ୍ୟମରେ ସମସ୍ତଙ୍କୁ ଅଣାଯାଉଛି ଏଠିକି। ଠିକ୍ ଅଛି, ଆମେ ଯେଉଁଠି ଏବେ ଭିଡ଼ିଓ ମୁଁ ଷ୍ଟପ୍ କରୁଛି। ଆମେ ଏବେ ଯେଉଁଠି ରହିବା ସେଠି ପୁଣି ଦେଖିବା ସେଠି କେମିତି କ'ଣ ବ୍ୟବସ୍ଥା ପତ୍ର ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ଜୟ ସିଆରାମ।
ଗହମ।
ଏ ଗହମ ନା?
ମୁଁ ଗହମ ଚାଷ କରିଥିଲି, ମୁଁ ଜାଣିନି। ଦେଖୁନ।
ଗହମ ଚାଷ ଏଠି ହେଇଛି।
ଏଇ ଗୋଟେ କେଣ୍ଡାରେ ହାତ ମାରୁନ, ଏ ଗହମ ପରା।
ଏସବୁ ଗହମ।
ମୋ ଲାଇଫରେ ମୁଁ ଗହମ ଚାଷ ଦେଖୁଛି ଉତ୍ତରପ୍ରଦେଶରେ। ଆଗରୁ କେବେ ବି ମୁଁ ଗହମ ଚାଷ ଦେଖିନି।
ଦେଖ ଦେଖ ଦେଖ, ଏଇଟା ହଉଛି ଗହମ। ଗହମ ନାଇଁ?
ଗହମଟା ଏମିତିକା ନା?
ହଁ, ଗହମ ଏମିତି କେଣ୍ଡା ରହିବ ନା, ଧାନ କେଣ୍ଡା ଭଳିଆ। ଦେଖ ତ, ଏଇଟା ଗହମ, ଗହମ ସୋରିଷ।
ଏଇଟା ସୋରିଷର।
ଅଯୋଧ୍ୟା ନଗରୀ ଦେଖିବା ଚକ୍କରରେ ମୁଁ ପଡ଼ିକି ମୋ ଫୋନ୍ ଫାଟିଗଲା ଗାଇସ୍।
ଏଇ ଯୋଉ ବାହାରିଛି ନଟ ଖୋଲି ଦେଇଛି।
ସେମିତି କହିଲେ ତ ଆଉ।
ବାସ୍ ବାସ୍,
ତା ଉପରେ ପାଦ ପକେଇକି ଯିବ।
ଏଇଠି ରହିବା ନା ଆମେ?
ଆଁ,
ଏଇଠି ତାହେଲେ ରୁହା ହବ ଆମର।
ବ୍ୟାଗ ବସ୍ତାନି ରଖିବା, ଆଁ,
ମିଥିଳା ମିଥିଳା।
ବ୍ୟାଗ ବସ୍ତାନି ରଖିବା ସୁବିଧା କେମିତି ଅଛି କେଜାଣି?
ଏଇଠି ଆମେ ରହିବା, ଏଇଠି ଚେକିଂ ହବ, ତାପରେ ଛାଡ଼ିବେ। ଏଇଠି ରହିବା।
ପଞ୍ଚବଟୀର ଏଣ୍ଟ୍ରି ଗେଟ୍ ଦେଖନ୍ତୁ, ଏମିତି କିଛି ହେଇଛି ସଜାସଜି ସବୁ ରାମନଗରୀର।
ଏଇଠି ସବୁ ଆଲାଉନ୍ସ ଏଇ କୁହା।
ଯେତେ
ଏଇଠି ଆମେ ରହିବୁ। ଇଏ
ଆମର 3 ନମ୍ବର ପରା ନା 1 ନମ୍ବର? 3 ନମ୍ବର କହିଲା ନା କଣ?
ଏଇଠି ରହିବା ଆମେ। ରହିବା ପାଇଁ ଚାଲନ୍ତୁ ଦେଖିବା ବ୍ୟବସ୍ଥା କ'ଣ ହେଇଛି।
ଯୋଉ ତମେ ରହିବ 4 ନମ୍ବର ଖାଲି ରୁମ୍ କୋଉଠି ରୁମରେ ରହିବା ନା?
ଦେଖନ୍ତୁ ବୋପାରେ, କେତେ ବଡ଼ ହଲ୍ ହେଇଛି ଏ ରହିବା ପାଇଁ। ଏଇଟା କ'ଣ ହେଇଛି, କ'ଣ ମସ୍ତ ବଡ଼ ହେଇଛି, କୁଆଡ଼େ ଖୋଜିବ କାହାକୁ। ଖାଲି ଦେଖନ୍ତୁ, ଏଠି ରାମଙ୍କ ଦର୍ଶନ ପାଇଁ ହଜାର ହଜାର ଲୋକ, ହଜାର ହଜାର ବେଡ୍ ପଡ଼ିଛି। ଦେଖନ୍ତୁ କେତେ ଲୋକ ଏ କ୍ୟାମ୍ପିଂ ଟେଣ୍ଟ ଭିତରେ ରହୁଛନ୍ତି। ସବୁ ଇଏ ଆମର ଓଡ଼ିଶାର ଲୋକ, ହେଲା କି? ଏମିତିକା ବହୁ ମାନେ ଗଣିତ ହବନି କେତେଟା କ୍ୟାମ୍ପିଂ ଟେଣ୍ଟ ହେଇଛି। କ୍ୟାମେରା ବି ଲାଗିଛି, କିଛି ଚୋରି ହବାର ଇଏ ନାହିଁ। ଫ୍ୟାନ୍ ସବୁ ଲାଗିଛି, ଆପଣ ଦେଖିପାରୁଥିବେ। ଏଇଟା ଆମ ସିଟ୍, ଏଇଠି ଆମେ ରହିବୁ। ଏଇଟା ଆମ ସିଟ୍।
ଟେଣ୍ଟ ଭିତରେ ସବୁ ଥୁଆ ଥୁଇ କରିଦେଲୁ, ଫ୍ରେଶ୍ ଫ୍ରାସ୍ ହେଇଗଲୁ, ଲାଟ୍ରିନ୍ ବାଥରୁମ୍ ଗଲୁ। ଏବେ ଅଯୋଧ୍ୟା ଧାମ ବା ରାମ ମନ୍ଦିର ଦେଖିବା ପାଇଁ ଏବେ ବାହାରି ପଡ଼ିଲୁ। ରାମ ବାଣ ମାରୁଛନ୍ତି, ପୁରା ଫିଟ୍ ଫାଟ ହେଇକି ସମସ୍ତେ ବାହାରି ପଡ଼ିଲେ। ଆଉ ଦେଖନ୍ତୁ କେମିତିକା ପୁରା ସଜାସଜି ହେଇଛି। ଆମେ ଏମିତିଆ କିଛି ଦୃଶ୍ୟ। ଏବେ ଯିବା ପୂର୍ବରୁ ଆଗ କ'ଣ ଖାଇଦେବା। ରାମଙ୍କ ପ୍ରସାଦ ସେପଟେ ମିଳୁଥିଲା ଗୋଟେ ଟ୍ରଷ୍ଟ ତରଫରୁ। ତ ଏବେ ସକାଳ ହେଇଥିଲା, ତ ଯିବା ଖାଇ ଦେଇକି ତାପରେ ଅଯୋଧ୍ୟା ସେଇ ଗାଡ଼ିରେ ଆମେ ପୁଣି ଯିବା ଯୋଉ ଗାଡ଼ିରେ ଆମେ ଆସିଥିଲେ।
ଖାଇବା ରୁମ୍ କହିଲା ନା କଣ ଯେ? ଖାଇବା ରୁମ୍ ତାହେଲେ ଦର୍ଶନ କେତେଟାରେ କହିଲା?
ଦର୍ଶନ ସେମିତି କିଛି ନାହିଁ, କେତେବେଳେ ହବ କ'ଣ ହବ ସେଥିପାଇଁ। ଆଉ ତାରି ଭିତରେ ରହିଯିବ, କରିଦେବ।
ଆଁ,
ତାରି ଭିତରେ ରହିଯିବ, ଦର୍ଶନ ଇଏ କରିଦେବ। ଏଇଟା ଖାଇବା ପାଇଁ ଯାଉଛୁ, ପ୍ରସାଦ ମିଳୁଛି ଆ ଭିତରେ।
ପ୍ରସାଦ
ଏଇଠି ଚପଲ ରଖିବ।
ଯିବନି?
ଗୋ।
ଯାଉନି।
ଏଠି ଲୋକ ବି ଅଛନ୍ତି। ଆଉ ଏଠି ଭଜନ ଫଜନ ହୁଏ, ଏଠି ଲୋକ ଅଛନ୍ତି। ଏଠି ଭଜନ ହୁଏ, ଲୋକ ଅଛନ୍ତି, ଶୋଇଛନ୍ତି ସମସ୍ତେ। ସିଟ୍ କମ୍ ପଡ଼ିଗଲେ ଏମିତି ବି ଦେଇଛନ୍ତି, କିନ୍ତୁ ତଳେ ଶୋଇବା ପାଇଁ ଭଲ ଗଦି ଟିକେ ଦେଇଛନ୍ତି। ଆଉ ଏଠି ପ୍ରସାଦ ଫ୍ରସାଦ ଦିଆହେଉଛି। ଦେଖନ୍ତୁ କେତେ ବଡ଼ ହଲ୍ ଅଛି। ଚାହା ଫାହା ନେଇପାରିବେ, ପ୍ରସାଦ ସେଠି ନେଇପାରିବେ। ଦେଖନ୍ତୁ, ଖାଇବା ପାଇଁ ଅଛି, ଡାଲମା ଟାଇପ୍ର ହେଇଛି। ଜୟ ଶ୍ରୀରାମ।
ରାମଙ୍କ ପ୍ରସାଦ ପେଟ ଭରପୁର ଖାଇଲୁ। ଏବେ ବାହାରିଲୁ ଦର୍ଶନ ପାଇଁ। ଚାଲନ୍ତୁ ଯିବା ଅଯୋଧ୍ୟା ନଗରୀ ଦର୍ଶନ କରିବା। ରାମପଥ ଆମେ ଆଜି ଦର୍ଶନ କରିବା। ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ, ସ୍କିପ୍ କରନ୍ତୁନି। ରାମପଥ ଯିବା ଦର୍ଶନ କରିବାକୁ।
ଗାଇଜ, ଏବେ ବାହାରକୁ ଆସିଲୁ। ବାହାରକୁ ଆସିଲା ପରେ ଆମେ ଏବେ ଦର୍ଶନ କରିବା ପାଇଁ ଯିବା। ଠିକ୍ ଅଛି, ଦର୍ଶନ କରିବା ପାଇଁ ଯିବା। ଆଉ ସୁଟିଂ ଇଏରେ ମୁଁ ବହୁତ ଜୋରେ ପଡ଼ିଗଲି, ଆଣ୍ଠୁ ବି ମାଡ଼ ହେଇଗଲା। ଜୟ ସିଆରାମ। ଓକେ, ଆମର ଜଣେ ଭାଇନା ସେ ଯାଉଛନ୍ତି ପାସ୍ ବସିବାକୁ ସେପଟକୁ। ଏଇଟା ସୋରିଷ ଇଏଟା। ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ ଭିତରେ ଇଏ ସବୁ ଗହମ, ଏ ସବୁ ଗହମ, କିନ୍ତୁ ଭିତରେ ସୋରିଷ ବି ପକିଆ ହେଇଛି। ହେଲା କି ଶ୍ରୀରାମ ଯେଉଁ ଆମେ ଆସିଲୁ ସେଇ ବସ୍ଟା, ଏ ପୁରା ଗହମ ହେଲା କି। ଆମ ପଟେ ତ ଗହମ ଚାଷ ନାହିଁ, ଆମର ତ ଧାନ ଚାଷ, ଇଏ ସବୁ ଗହମ, ଗହମ ସବୁ ସବୁଆଡ଼େ। ଦେଖନ୍ତୁ ଆଜ୍ଞା, ଲୋକଙ୍କ ପାଇଁ କ୍ୟାମ୍ପିଂ ଟେଣ୍ଟ କରାହେଇଛି ସବୁ ଦୂର ଦୂର ଯଦି ଦେଖୁଛନ୍ତି ଆପଣ, ସେପଟେ ବି ଯେଉଁ ଦେଖୁଛନ୍ତି ସେ ସବୁ କ୍ୟାମ୍ପିଂ ଟେଣ୍ଟ ହେଇଛି। ଏଇଟା ଗୋଟେ ଗହୀର ଭିତରେ ହେଇଛି ଆକ୍ଚୁଆଲି, ଗୋଟେ ଚାଷ ଜମି। ସେପଟେ ସେ ଆଖୁ ଲାଗିଛି,
ଅଟା ଗଛ।
ହଁ, ଅଟା ଗଛ।
ନା ବାଜରା ଦେଖେ କେମିତି ବାଜରା ହେଇଛି। ଗହମ କଣ କହୁଛନ୍ତି ଏଗୁଡ଼ା? ଏଟା ଗହମ, ଗହମ କି ବାଜରା କେଜାଣି?
ଏପଟେ ବି ରହୁଛନ୍ତି ସବୁ, ଅଲଗା ଅଲଗା ଷ୍ଟେଟ୍, ଅଲଗା ଅଲଗା ଲୋକ ରହୁଛନ୍ତି।
इससे बैक कैमरा था तो।
ଦେଖନ୍ତୁ କେତେ ଲୋକ ଆସୁଛନ୍ତି ଭାରି ପରିମାଣରେ।
ସମସ୍ତେ ଭିନ୍ନ ଭିନ୍ନ କଷ୍ଟ୍ୟୁମରେ ଅଛନ୍ତି। ଆମେ ବି କିଛି ଗୋଟେ କଷ୍ଟ୍ୟୁମ ନେବା, ଯେମିତିକି ଆମେ ବି ଗୋଟେ ରାମ ଭକ୍ତ ଭଳିଆ ଦେଖାଯିବା।
ରାମଙ୍କର ସବୁ ଏ ସବୁ ପକେଇବା ପାଇଁ ଏସବୁ ଜିନିଷ ଏଠି। ଆଉ ଚାହା ପିଇବ। ଆଉ ଗୋଟେ ଆଲାନ୍ସ ହେଉଛି ଯେ ତୁମ ପର୍ସ ସବୁ ଲଗେଜ ନିଜେ ନିଜେ ସମ୍ଭାଳ, ଚୋରି ହବ ବହୁତ।
ଯାଉଛୁ ଏବେ ଆମେ ବସ୍କୁ। ବସ୍ ସବୁ ଲାଗିଛି, ଯିବୁ ଏଇନେ ରାମ ମନ୍ଦିର। ଏପଟେ ସବୁ ଚାରିଚକିଆ।
ଯେଉଁମାନେ ସବୁ ରାତିରେ ଆସିକି ଓହ୍ଲେଇଥିଲେ, ଦେଖନ୍ତୁ ସକାଳ କେତେ ସାରା ରାମ ଭକ୍ତ ରାମ ମନ୍ଦିର ଦର୍ଶନ କରିବାକୁ ଯାଉଛନ୍ତି।
ଏବେ ବସ୍ ଲାଗିଲା, ଏବେ ବସ୍ ଲାଗିଲା, ଏବେ ବସ୍କୁ ଯାଉଛୁ ରାମ ମନ୍ଦିର ଦର୍ଶନ କରିବା ପାଇଁ। ଦେଖ,
ଆମେ ପୁରୀରୁ ଯେଉଁ ସାଙ୍ଗ ହେଇକି ଯାଇଥିଲୁ ସମସ୍ତେ ଦେଖନ୍ତୁ ଫଟୋ ସୁଟ୍ ଟିକେ କରୁଛୁ। ଫଟୋ ସୁଟ୍ ଚାଲିଛି ଆମର ଟିକେ। ଏମିତି ସବୁ କଷ୍ଟ୍ୟୁମ୍ ଆମେ ସମସ୍ତେ ବି ଅଛୁ। ସବୁ ଫଟୋ ଚାଲିଛି। ଫଟୋ ସାରିଲା ପରେ ବସରେ ବସିକି ଯିବା ଅଯୋଧ୍ୟା ଦର୍ଶନ କରିବା, ଶ୍ରୀ ଶ୍ରୀ ରାମକୁ ଦର୍ଶନ କରିବାକୁ।
ଏବେ ଟେଣ୍ଟରୁ ଆସିକି ରୁମ୍, ଟେଣ୍ଟରୁ ଆସିକି ଏବେ ଦର୍ଶନ ପାଇଁ ଆମେ ଯାଉଛୁ ସମସ୍ତେ।
ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ଅଲରେଡ଼ି ବାହାରି ପଡ଼ୁଛୁ ରାମ ମନ୍ଦିର। ରାମ ମନ୍ଦିର ଏଠୁ 3 କିଲୋମିଟର। ତ ଆମେ ଏବେ ବାହାରି ପଡ଼ୁଛୁ ରାମଙ୍କୁ ଦର୍ଶନ କରିବାକୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ତଳେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସିଲେକ୍ଟ କରିବେ ଆଉ ମୋତେ ସପୋର୍ଟ କରନ୍ତୁ।
ସବୁ ଜୟ ଶ୍ରୀରାମ ନାରା ଲଗେଇକି ଆମେ ଯାଉଛୁ।
ଏମିତି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଗକୁ ମୁଁ ପ୍ରୋଭାଇଡ଼ କରିବି। ରହିଲି, ଜୟ ସିଆରାମ, ଜୟ ଜଗନ୍ନାଥ, ଜୟ ସିଆରାମ। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ।